ଚେୟାରଟା ଆଣିକି
ନା, କିଛି ନାହିଁ, ମୁଁ ପଳେଇବି। ମୁଁ ଖାଲି ଦେଖିବାକୁ ଆସିଛି ଯୋଉମାନେ ଅଛନ୍ତି ଆଶ୍ରୟ ନେଇକି।
ଖାଇକି ଯାଆନ୍ତୁ। ଏ ସାର୍, ଖାଇକି ଯାଆନ୍ତୁ, ଖାଇକି ଯାଆନ୍ତୁ।
ଖାଇଦବା, ଟେଷ୍ଟ କରିଦବା।
ହଁ, ଖାଇଦିଅ।
ଗଣେଶ ଭାଇ, କାଲି କିନ୍ତୁ ଭାରି ପ୍ରଶଂସା କରୁଥିଲ ନା ସାନବାବୁ ଆସିଲା ବେଳେ?
ଛୁଆମାନେ ସମସ୍ତେ ଖାଇକି ଯିବେ। ଆରେ
ବହୁତ ଖୁସି ଥିଲ କହିଲ, କିନ୍ତୁ ବହୁତ ଖୁସି ଥିଲ ନାଇଁ କୁହ, କହିଥିଲ ନା?
ଭଲ ଭଲ ଯେ ଭଲ।
ମତେ
ବାବୁ।
ଠିକ ଠାକ ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ।
ନମସ୍କାର, ନମସ୍କାର।
ଯାହା ହଉ, ଠାକୁର ଅଣେଇଲେ ଆଉ ନା ବେଳେ ଦେଖା କରିବ।
ଯୋଉମାନେ ବି ଥିବେ ତାଙ୍କୁ ସମସ୍ତେ ବୁଲି ବୁଲି କହିବେ ଯେ ମନ୍ତ୍ରୀ ସୂର୍ଯ୍ୟକିଶୋର ଆସିଥିଲେ, ସିଏ ସମସ୍ତଙ୍କୁ ଅନୁରୋଧ କରିକି ଯାଇଛନ୍ତି।
ହ୍ୟାଲୋ। ହଁ। ଏ ଧାମରା ଭିତରକୁ କୁଆଡ଼େ ଆଇଛି, ମୁଁ ଆଉ ଜାଣିପାରୁନି।
ହେଲା, ବାହାରି ଆସିବେ। ଆଉ ଯଦି କୋଉ ଘରୁ ନ ବାହାରିଲେ ମତେ ଜଣେଇବେ, ପୋଲିସ ପଠେଇବି, ଆପଣମାନଙ୍କ ସହଯୋଗରେ ତାକୁ ନେଇ ଆସିବେ।
ହଁ, ହଉ ହଉ, ଯୋଉଠି ଆସିବ ଦେଖିକି ଦେବି ଆଉ।
ଘର ବାଡ଼ି ଜମିକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରଭାବ ବଢିବ।
ହଁ।
ଆଗରୁ ଯେତେ ବାତ୍ୟା ହେଇଛି କୋଉଟା ବି ସ୍ଥଳଭାଗ ଧାମରାକୁ ଛୁଇଁନି। ୟାର ଯୋଉ ବାତ୍ୟାର ଯୋଉ ସେଣ୍ଟରଟା, ଆଇଟା ଆଖି ବାତ୍ୟା ଯୋଉ ମଝିସ୍ଥଳ, ସେଟା ପୁରା ଛୁଉଁଛି ଧାମରାକୁ। ତେଣୁ ଯୋଉ ଝଟକା ପବନ, ଏତେ ପବନ ହଉଥିବ ତ ମଝିରେ ଗୋଟେ ଝରକା ଜୋର ପବନ ପଳେଇ ଆସିବ, ସେଟା 120, 130, 140, 150 ପର୍ଯ୍ୟନ୍ତ ଯାଇଛି। ଯଦି କୋଉଠି ବର୍ଷା ହଉଛି, କାନ୍ଥ କୋଉଠି ଭେଦିକି ରହିଥିବ, ସେ ଧର ପଡିଗଲା, ହେଲା। ତେଣୁ ଯୁବକମାନଙ୍କ ଉପରେ ବିଶେଷ ଦାୟିତ୍ୱ ମୋର ଅନୁରୋଧ ବି କହିବେ ସମସ୍ତଙ୍କୁ, ମନ୍ତ୍ରୀ ନିଜେ ଆସିଥିଲା, କହିକି ଯାଇଛି, ଅନୁରୋଧ କରିକି ଯାଇଛି, ସମସ୍ତଙ୍କୁ କହିକି ନେଇକି ଆସନ୍ତୁ। ଦରକାର ପଡିବ ଲୋକ ପଡ଼ିଲେ ଖାଇବା ବ୍ୟବସ୍ଥା ବି ବଢାନ୍ତୁ, କିଛି ଅସୁବିଧା ନାହିଁ।
ଆମର ପ୍ରିୟ ମାତାଙ୍କୁ ଦାୟିତ୍ୱରେ ଅଛି।
ଆପଣ ଥିଲେ କାଲି? କେତେ ଇଏ କଲେ?
ଯାହା କହିବ ସେଇଆ।
ପାଣ୍ଡିଆନ।